ସମ୍ବଲପୁରର ଜୁଜୁମରା ଜଙ୍ଗଲରେ ସଫଳ ହେଲା ଅପରେସନ ଗଜରାଜ। ଖାଲ ଭିତରୁ ଉଦ୍ଧାର ହେଲେ ହାତୀ ଛୁଆ। ଉଦ୍ଧାର ପରେ ରାଗରେ ଭାଙ୍ଗିଲା ଗାଡ଼ି। ନିର୍ବାଚନ ତାତିଠୁ ବଳିଗଲା ଖରା ତାତି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଚଳୁଛି ପଶ୍ଚିମ ଓଡ଼ିଶା। 45 ଡିଗ୍ରୀ ସହିତ ଟିଟିଲାଗଡ଼ ତତଲା କଢ଼େଇ। ରାଜ୍ୟର 43 ଡିଗ୍ରୀ ଉପରେ 5 ସହର, 40 ଉପରେ 14 ସହରର ତାପମାତ୍ରା। ପାଣିପାଗ ବିଭାଗର ସୂଚନା, ଆହୁରି 3 ଦିନ ଖରା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ 48 ଘଣ୍ଟିଆ ନୀରବ ମୁହୂର୍ତ୍ତ ଜାରି। ବୁଥ ମୁହାଁ ପୋଲିଂ ପାର୍ଟି। ଆସନ୍ତାକାଲି ରାଜ୍ୟର 6ଟି ଲୋକସଭା, 41 ବିଧାନସଭା ଆସନରେ ପଡ଼ିବ ଭୋଟ। ଉତ୍ତରପ୍ରଦେଶର କାନପୁର ବିମାନ ବନ୍ଦରରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କର ହେଲା ଅଚାନକ ଭେଟ। ଭିନ୍ନ ଭିନ୍ନ ସ୍ଥାନରେ ପ୍ରଚାର କରିବାକୁ ଯାଉଥିଲେ ଭାଇ ଭଉଣୀ। ସୋସିଆଲ ମିଡିଆରେ ଫଟୋ ଭାଇରାଲ। ବିବାଦୀୟ ବୟାନ ଦେଇ ଫସିଗଲେ କଂଗ୍ରେସ ନେତା ଶତ୍ରୁଘ୍ନ ସିହ୍ନା। କହିଲେ, ଭୁଲବଶତଃ ପାଟିରୁ ବାହାରିଗଲା ଏପରି ଶବ୍ଦ। ଦେଶ ସ୍ୱାଧୀନତାରେ ଜିନ୍ନାଙ୍କ ଅବଦାନ ଥିବା କହିଥିଲେ ଶତ୍ରୁଘ୍ନ। ବିଜେପିର ସମାଲୋଚନା। ଆଇଏସ୍ ଆତଙ୍କୀଙ୍କ ଉପରେ ଶ୍ରୀଲଙ୍କା ସରକାରଙ୍କ ବଡ଼ ଆକ୍ସନ। ଅପରେସନରେ 3 ଆତଙ୍କୀଙ୍କୁ ମିଶାଇ 16 ନିହତ। ବହୁ ପରିମାଣରେ ବିସ୍ଫୋରକ ଓ ମାରଣାସ୍ତ୍ର ଜବତ। ଇଷ୍ଟର ରବିବାର ଆକ୍ରମଣର 5 ଦିନ ପରେ ବଦଲା ନେଲା ସିଂହଳୀ ପୋଲିସ ଓ ସେନା।